ଚୋରି ହୋଇଗଲା ଧଉଳି ଗଣନାଟ୍ୟର ନାଟକ ଚଣ୍ଡାଶୋକ। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ପ୍ରତି ମୋବାଇଲରେ ଦେଖିବା ପାଇଁ ମିଳୁଛି। ଆଉ ତାହାର ବିରୋଧ କରି ପୁରା ଟିମ୍ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଇବର ଥାନା ଆସିଥିଲେ। ଯିଏ ନିର୍ଦ୍ଦେଶକ ତଥା ଲେଖକ ଅଛନ୍ତି ସେ ଆମ ସହିତ ଅଛନ୍ତି, ହର ବାରିକ, ଆଲୋଚନା କରିବା। ଆଜ୍ଞା, ଆପଣ ଅଭିଯୋଗ କରିଛନ୍ତି ଯେ ଚୋରି ହୋଇଗଲା, କ'ଣ ହେଇଥିଲା ପ୍ରକୃତରେ ଘଟଣା? ଆଉ ଆଜି ଯେତେବେଳେ ଥାନାକୁ ଆସିଛନ୍ତି କ'ଣ ସବୁ ନ୍ୟାୟ ପାଇଲେ?
ଯେ ହଁ, ନ୍ୟାୟ ତ ପାଇଲୁ। ମ୍ୟାମ୍ କହିଲେ, IIC ma'am କହିଲେ ଯେ ଖୁବ୍ ଶୀଘ୍ର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେଥିପାଇଁ ମୁଁ ବହୁତ ଖୁସି ଯେ ସାଇବର ଥାନା ପହଞ୍ଚୁ ପହଞ୍ଚୁ ଆମେ ଏ କଥାକୁ ହୃଦୟର ସହିତ ଗ୍ରହଣ କଲେ ଏବଂ କହିଲେ ଆମେ ତୁରନ୍ତ ତାକୁ ବନ୍ଦ କରିବୁ ଏବଂ ସେ ପିଲାକୁ କହିବୁ ଆଉ ଏମିତି କରିବନି ବୋଲି। ଯେ ମୋର କହିବା କଥା ସେଇଠି ନାହିଁ ଯେ ଗୋଟେ ଏତେ ପଇସା ଖର୍ଚ୍ଚ କରି ଜଣେ ପ୍ରଯୋଜକ ନାଟକଟେ ତିଆରି କରିଛନ୍ତି ଏବଂ ଆପଣମାନେ ଜାଣିଥିବେ ଚଣ୍ଡାଶୋକ ନାଟକ ପାଇଁ କେତେ ପରିଶ୍ରମ, କେତେ ପଇସା ଖର୍ଚ୍ଚ ହେଇଛି ପ୍ରଯୋଜନା ସଂସ୍ଥା ତରଫରୁ। ଯେ ନାଟକଟିକୁ ହଠାତ୍ ଚୋରି କରିନେବା, ଡିଜିଟାଲରେ ମାନେ ଆମ ୟୁଟ୍ୟୁବରେ ପକାଇବା, ଲୋକମାନଙ୍କୁ ସହଜରେ ନାଟକକୁ ଦେଖେଇବା, ଏଇଟା ଭଲ ପରମ୍ପରା ନୁହଁ। କାରଣ ଯିଏ ପରିଶ୍ରମ କରିଛି, ଯିଏ ପଇସା ଖର୍ଚ୍ଚ କରିଛି।
କେତେ ଟଙ୍କା ଆଜ୍ଞା ବଜେଟ୍ ଥିଲା?
ବଜେଟ୍ ଥିଲା ଗୋଟେ ଏକ୍ସଟ୍ରା 50 ଲକ୍ଷ ଭାବି ନିଅନ୍ତୁ ଏ ନାଟକ ପାଇଁ ଖର୍ଚ୍ଚ ହେଇଥିଲା ଏବଂ ଖର୍ଚ୍ଚ ସରିନି, ଖର୍ଚ୍ଚ ହେବ ନାଟକ। ଏ ନାଟକ ଉଦ୍ଦେଶ୍ୟ ନାହିଁ ଯେ ନାଟକ ରୋଜଗାର କରିବ, ଉଦ୍ଦେଶ୍ୟ ହେଉଛି ନାଟକର ଧାରା ଯେଉଁ ଅଛି, ଲୋକମାନଙ୍କର ଯେଉଁ ବିଶ୍ୱାସ ତୁଟିଛି ସେ ଧାରାକୁ ବଦଳାଇବା, ଏମିତିକା ନାଟକ ସବୁ ତିଆରି କରିବା ଏବଂ ନାଟକ ଆଗରୁ ଯେମିତି ପାରମ୍ପରିକ ଥିଲା, ଯେମିତି ଆମ କାହାଣୀ ଆମ କିମ୍ବଦନ୍ତୀ ନାଟକ ହେଉଥିଲା, ସେଇ କଥା ହେବ ବୋଲି ଆମର ଗୋଟେ ସ୍ୱପ୍ନ ଅଛି ଏବଂ ପ୍ରଯୋଜକ ଏ ବାବଦରେ ରାଜି ହେଇଛନ୍ତି, ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ବଡ଼ କଥା। ସବୁ
କଥା ହେଉଛି 50 ଲକ୍ଷ ପାଖାପାଖି ଟଙ୍କା ଇନଭେଷ୍ଟ କରିଥିଲେ ଗୋଟିଏ ନାଟକରେ, ଲସ୍ ହେଲା। ଆପଣ କେବଳ ସେ ଭିଡ଼ିଓକୁ ଡିଲିଟ୍ ମାରି ସେ ଭୁଲ ମାଗିବା ପାଇଁ ଦାବି କଲେ ନା ତାଠୁ ପଇସା ମଧ୍ୟ ଆଦାୟ କରିବା ପାଇଁ ଅଭିଯୋଗ କରିଛନ୍ତି?
ପରକୁ ପର ଯାହା ସବୁ ପଦକ୍ଷେପ ସବୁ ନିଆଯିବ। ସେ କାହିଁକି ତାର ଭ୍ୟୁ ବଢ଼େଇଛି ଏବଂ କାହିଁକି ଏଇ କଥା ସବୁ କରିଛି, ସେଥିପାଇଁ ତାକୁ ଡକା ହେଇ ତା ବାବଦରେ କଥା ହେବା ପାଇଁ ବି ବ୍ୟବସ୍ଥା କରାଗଲା ଏବଂ ଲାଭ କ୍ଷତିର ହିସାବ ସେ କ'ଣ କରିଛି, ଆମର କ'ଣ କ୍ଷତି କରିଛି, ସେ ପରବର୍ତ୍ତୀ କଥା। କିନ୍ତୁ ଆମେ ତାକୁ ଏଫଆଇଆର୍ ଦେଲୁ, ଯାହା ଯାହା ମାନେ ପ୍ରାସଙ୍ଗିକ ସେଇ କଥା ହେବା ପାଇଁ ଆମେ ଦାବି ରଖିଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଦାବି ରହିଛି ଭିଡ଼ିଓକୁ ଡିଲିଟ୍ ମାରାଯାଉ ଏବଂ ଯଦି ଆଗାମୀ ସମୟରେ ପୁଣି ଏପରି କରେ ତ କେଉଁଠି ନା କେଉଁଠି ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ସେ ଟଙ୍କା ମଧ୍ୟ ତାଠାରୁ ଆଦାୟ କରିବା ପାଇଁ ସରକାରଙ୍କ ବା ପ୍ରଶାସନ ପାଖରେ ଗୁହାରି କରିବ ପୁରା ଟିମ୍। ଅପେକ୍ଷା ରହିଲା କେବେ ଭିଡ଼ିଓ ଡିଲିଟ୍ ହେଉଛି ଆଉ ଯେଉଁ ଆଶା ରଖି ସାମ୍ନାକୁ ଆସିଛି ନାଟକ ଚଣ୍ଡାଶୋକ କେତେ ପୂରଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।